ଆସନ୍ତାକାଲିଠୁ ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ଆଜି ମନ୍ଦିର ଚାରିପଟ ହେଲା ବିଶୋଧନ। ପ୍ରଥମ ପର୍ଯ୍ୟାୟରେ 31 ପର୍ଯ୍ୟନ୍ତ ଦର୍ଶନ କରିବେ ସେବାୟତଙ୍କ ପରିବାର। ଜାନୁଆରୀ 1, 2 ବନ୍ଦ, 3ରୁ ଭୁବନେଶ୍ୱରବାସୀ କରିପାରିବେ ଦର୍ଶନ। ନୟାଗଡ଼ ପରିହତ୍ୟା ମାମଲାରେ ଜବତ ଫ୍ରକ୍ରେ ଥିବା ସିମେନ୍ ଦାଗକୁ ନେଇ ବଡ଼ ପ୍ରଶ୍ନ। ଫରେନ୍ସିକ୍ ଲ୍ୟାବ୍ରେ ଚିହ୍ନଟ ହୋଇପାରୁନି ସିମେନ୍ ଗ୍ରୁପ୍। ସେପଟେ ପରୀ ହତ୍ୟାକାଣ୍ଡର ତଦନ୍ତ ଭାର ସିବିଆଇକୁ ଦେବା ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋଲୁଛି ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ବନ୍ଧୁକ କାରବାରର ସାମ୍ରାଜ୍ୟ। ରିମାଣ୍ଡ ବେଳେ ଜବତ ହେଲା ତିନୋଟି 9 mm ପିସ୍ତଲ, 175 ରାଉଣ୍ଡ ଗୁଳି ଏବଂ 16 ଲକ୍ଷରୁ ଅଧିକ ଟଙ୍କା। କଟକ ଘରେ ଖାନତଲାସୀ, ସାଙ୍ଗରେ ରହିଛି ସୁଶୀଲ ଧଳ ସାମନ୍ତ। କଟକ ନିଆଳି ନୂଆସାହିରେ ପୁଣି କରୋନା ପ୍ରକୋପ, ଜଣଙ୍କର ମୃତ୍ୟୁ, 14 ଆକ୍ରାନ୍ତ। ଆଜିଠାରୁ ଜାନୁଆରୀ 4 ପର୍ଯ୍ୟନ୍ତ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଉପଜିଲ୍ଲାପାଳ। ଅଞ୍ଚଳ ସବୁ ଲୋକଙ୍କ ହେବ କରୋନା ଟେଷ୍ଟ। ଜଗତସିଂହପୁର ନାଉଗାଁରେ ଦେବୀ ନଦୀ ବନ୍ଧରେ ଫାଟ ସୃଷ୍ଟି ହେବା ପରେ ବନ୍ଦ ହେଲା ମେଗା ପାନୀୟ ଜଳ ପ୍ରକଳ୍ପ କାମ। ନଦୀ କଡ଼ରୁ ମାଟି ଖୋଳାଯାଇଥିବାରୁ ଫାଟ ହୋଇଥିବା ଅଭିଯୋଗ। ବନ୍ଧ ସୁରକ୍ଷା ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ଏବଂ ବ୍ୟଞ୍ଜନ ଦ୍ୱାଦଶୀରେ ପୁରୀ ଗୌରବିହାର ଆଶ୍ରମରେ ଭୋଗ ହେଲା ଶତାଧିକ ସ୍ୱାଦିଷ୍ଟ ବ୍ୟଞ୍ଜନ। କରୋନା କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଭକ୍ତ ସାମିଲ। ଶ୍ରୀକୃଷ୍ଣଙ୍କ ପାଖରେ ଲାଗି ହେଲା ମିଠା ପିଠା ଏବଂ ସାଙ୍ଗକୁ ଅନେକ ସୁଆଦିଆ ଭୋଗ।